ମଣ୍ଡପରେ ଜାରି ରହିଛି ଆଦିଶକ୍ତି ପାପନାଶିନୀ ମା କାଳୀଙ୍କର ପୂଜା। ଯେଉଁଭଳି ମା ଦୁର୍ଗା ଯେତେବେଳେ ଧରାବତରଣ କରିଥିଲେ, ପ୍ରବଳ ପ୍ରତାପୀ ରାକ୍ଷସ ମହିଷାମର୍ଦ୍ଦିନୀ ରୂପରେ ଯେତେବେଳେ ପୃଥିବୀ ପୃଷ୍ଠରେ ଧରାବତରଣ କରିଥିଲେ, ମହିଷାସୁରକୁ ବଧ କରିଥିଲେ, ତାପରେ ମା କାଳୀ ରୂପ ଧାରଣ କରିଥିଲେ। ଏ ବିଶ୍ୱରୁ, ପୁରା ସମଗ୍ର ବିଶ୍ୱରୁ ପାପକୁ ନାଶ କରିବେ ଏବଂ ସମଗ୍ର ପାପମୁକ୍ତ କରିବେ ବିଶ୍ୱକୁ। ଆଜି ସେଇ ମା କାଳୀ ମଣ୍ଡପରେ ଦର୍ଶନ ଦେଇଛନ୍ତି। ମୁଁ ପ୍ରଥମେ ମୋ ସହଯୋଗୀଙ୍କୁ କହିବି, ପ୍ରଥମେ ମା କାଳୀଙ୍କର ଦର୍ଶନ ଆପଣଙ୍କୁ କରାଇଦେବେ। ଦେଖିବେ, ମଣ୍ଡପରେ ମା କାଳୀଙ୍କର ଦର୍ଶନ ଚାଲିଛି। ଏ ହେଉଛି ଯାଜପୁର ଟାଉନରେ ଥିବା ନାରାୟଣ ଛକ ପୂଜା କମିଟିର ମା କାଳୀ। ଏଠାରେ ମା କାଳୀଙ୍କର ମୂର୍ତ୍ତି ଆପଣ ଦେଖିପାରୁଥିବେ, ମା କାଳୀ କିପରି ଭାବରେ ପୂଜା ପାଉଛନ୍ତି। ଆମେ ପ୍ରଥମେ ଏଠାରେ ଯେଉଁ ପୂଜକ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେଇଯିବା, କିଭଳି ଭାବରେ ପୂଜା ବିଧି ଅନୁସାରେ ପୂଜା କାର୍ଯ୍ୟ ଏଠି ଅନୁଷ୍ଠିତ ହୋଇଯାଇଛି। ତ କ'ଣ କହିବେ ନନା ଆପଣ? ଆପଣଙ୍କୁ ଆମେ ପ୍ରଥମେ ସ୍ୱାଗତ ଜଣାଉଛୁ ସଂସାର ଟିଭିକୁ। କ'ଣ ପୂଜା ଯେଉଁ କାଲି ମଧ୍ୟରାତ୍ରିରୁ ଆରମ୍ଭ ହୋଇଛି, କ'ଣ କ'ଣ ପୂଜା ବିଧି ଆରମ୍ଭ ହୋଇଛି?
ମଧ୍ୟରାତ୍ରିରେ ବୋଧେ କଳସ ଯାଇକି ନଦୀରେ ସ୍ନାନ, ଘଟ ପୂଜା, ଘଟ ପୂଜା କରି ଆସିଲେ। ଆସିକି ଏଠି ପୂଜା ଆରମ୍ଭ ହେଲା। ତାପରେ ଷୋଡ଼ଶ ପୂଜା, ତା ଛାଡ଼ିକି ପୁଣି ଯେଉଁ ହୋମ, ଏ ରୀତିନୀତି ଅନୁସାରେ ସବୁ।
କାଲି ଯେଉଁ ମଧ୍ୟରାତ୍ରିରୁ ପୂଜା ଆରମ୍ଭ ହେଇଛି, ତାହା ଆଜି କେତେବେଳେ ଭୋର ଭୋର ଯେଉଁ ସରିଲା, କେତେବେଳେ ସରିଲା, ଆଉ କ'ଣ କ'ଣ ପୂଜା ବାକି ଅଛି?
7ଟା ସମୟରେ ସରିଲା, ଦିନ ଦିବା 7 ଘଟିକା ସରିଲା। ପୁଣି ଆଜି ପୁଣି ରାତ୍ରରେ ପୁଣି ଏମିତି ଚାରି, ଯେତେ ଦିନ ଠାକୁରାଣୀ ଆମର ରୁହନ୍ତି ଏଠି, ସେତେ ପୂଜା ହୁଏ। 4 ଦିନ ରହିଲେ ଚାରି ପୂଜା ହୁଏ, 7 ଦିନରେ ସାତ ପୂଜା ହୁଏ। ଏଠିକା ରୀତିନୀତି ପ୍ରତିଦିନ ଷୋଡ଼ଶ ପୂଜା ଏବଂ ହୋମ ଯଜ୍ଞ ସବୁ କରନ୍ତି ଠିକ୍ ରୀତିନୀତି।
ତ ଦେଖିପାରୁଥିବେ, ଯେଉଁ ପ୍ରତିବର୍ଷ ପୂଜା ଏଠି ହୁଏ ଏବଂ ଏ ବର୍ଷ କୋଭିଡ଼ କଟକଣା ମଧ୍ୟରେ କିପରି ଭାବରେ କେତେ ପୂଜକ ଏବଂ କେତେ ଯେଉଁ କର୍ମକର୍ତ୍ତାଙ୍କ ମଧ୍ୟରେ ପୂଜା ହେଉଛି?
କୋଭିଡ଼ 2 ବର୍ଷ ହେଲାଣି, ମୂଳରୁ କ'ଣ ଲୋକମାନେ ଆଉ ଏଠି ଠାକୁରାଣୀ ଦେଖିବାକୁ, ଦର୍ଶନ କରିବାକୁ ଆସିପାରୁନାହାନ୍ତି। ଆଉ କ'ଣ ଏଠି ପୂଜକ ଏଠି ଅଛନ୍ତି 4 ଜଣ, ଆଉ ଇଏ 2 3 ଜଣ ରହୁଛନ୍ତି, ତାଙ୍କର ଯେଉଁ କମିଟି କର୍ତ୍ତା ଲୋକ 3 ଜଣ ରହୁଛନ୍ତି। ଏଇ 5, 7, 6 ଜଣ, 7 ଜଣ ଭିତରେ ପୂଜା କାମ ଚାଲିଛି।
ଯେଉଁଭଳି ଭାବରେ ପୂଜକ ପ୍ରତିକ୍ରିୟା ଦେଉଥିଲେ କି ନାରାୟଣ ଛକରେ ଏଇ ଯେଉଁ ପୂଜା ଅନୁଷ୍ଠିତ ହୋଇଛି, ଅଳ୍ପ କିଛି କର୍ମକର୍ତ୍ତା ଏବଂ ଅଳ୍ପ କିଛି ସେବାୟତଙ୍କ ମଧ୍ୟରେ କରୋନା କଟକଣା ଭିତରେ ଚାଲିଛି। ଯଦି ଆମେ କହିପାରିବା କି ଯେଉଁ ନାରାୟଣ ଛକ ପୂଜା କମିଟି ଅଛି, ଏହା ଏକ ଆକର୍ଷଣ କେନ୍ଦ୍ରବିନ୍ଦୁ ପାଲଟିଥାଏ ସମଗ୍ର ଯାଜପୁର କାହିଁକି, ସମଗ୍ର ରାଜ୍ୟରେ ମଧ୍ୟ। କାରଣ ଏଠାକାର ଯେଉଁ ଥାଏ କି ସାଜସଜା ବହୁତ ସୁନ୍ଦର ଭାବରେ କରାଯାଇଥାଏ, କିନ୍ତୁ କରୋନା କଟକଣା ଭିତରେ ଏହା ଫିକା ପଡ଼ିଛି, ଯେହେତୁ ଦର୍ଶକମାନେ କି ଶ୍ରଦ୍ଧାଳୁମାନେ ଆସିପାରୁନାହାନ୍ତି। ଦେଖିପାରୁଥିବେ, ଚାରିପଟ ଆବଦ୍ଧ କରାଯାଇଛି, ମା ସମ୍ପୂର୍ଣ୍ଣ ଆବଦ୍ଧ ମଣ୍ଡପ ମଧ୍ୟରେ ମା ପୂଜା ପାଉଛନ୍ତି। ଆମ ପାଖରେ ଅଛନ୍ତି ଏଇ ଯେଉଁ ନାରାୟଣ ଛକ ପୂଜା କମିଟିର ସେକ୍ରେଟାରୀ। ଆମେ ପ୍ରଥମେ ତାଙ୍କର କିଛି ପ୍ରତିକ୍ରିୟା ନେଇଯିବା, କ'ଣ କିପରି ଭାବରେ କରୋନା କଟକଣା ମଧ୍ୟରେ ପୂଜା ଅର୍ଚ୍ଚନା ଚାଲି ରହିଛି। ପ୍ରଥମେ ଆପଣଙ୍କୁ ଆମେ ସ୍ୱାଗତ ଜଣାଇବୁ ସଂସାର ଟିଭିକୁ। କ'ଣ କହିବେ, କିପରି ଭାବରେ ପୂଜା ଚାଲିଛି?
ଦେଖନ୍ତୁ, ପୂଜା ଯେଉଁଭଳିଆ ହେଇଥିବା ମାଆଙ୍କର ସେଇଭଳିଆ ଭାବେ ହେଉଛି। ସେଥିରେ କୌଣସି ଆମେ କଟକଣା କରିନୁ। କେବଳ କଟକଣା କରାହେଇଛି ଆମର ଦର୍ଶକ ବା ଭକ୍ତମାନଙ୍କୁ, ଯେଉଁମାନେ ରେଗୁଲାରଲି ଆସୁଥିଲେ ପୂଜାରେ ବା ବେଶୀ ଭିଡ଼ ଜମୁଥିଲେ। ଇଭିନ୍ ଅନ୍ୟ ତା ଛଡ଼ା ଆମେ ସମସ୍ତେ ଇଭିନ୍ ଆମର ଯେଉଁ ନୀତି ଦିଆଯାଏ, ଆମର ଅନ୍ନପ୍ରସାଦ ଭୋଗ ବି ହେଉଛି ସେଠି, ତାକୁ ବି ଆମେ ଘର ଘର ବାଣ୍ଟିବାର ବ୍ୟବସ୍ଥା କରୁଛୁ, ଦୋକାନଠୁ ଆରମ୍ଭ କରି ଗ୍ରାମବାସୀ ପର୍ଯ୍ୟନ୍ତ। ତ ଇଏ ସବୁ ଚାଲିବ। କେବଳ ଆମର ଯେଉଁ ଆଗରୁ ସାଜସଜା ଚାଲିଥାଏ, ଆଲୋକସଜ୍ଜା ହେଉ ବା ସେ ତୋରଣ ହେଉ, ତ ସେଇଗୁଡ଼ା ସବୁ ବନ୍ଦ କରାହେଇଛି। ତା ଛଡ଼ା କୋଭିଡ଼ ନିୟମ ଆମେ ସବୁ ମାନେ ସମସ୍ତେ ପାଳିଛୁ। ତାରି ଅନୁସାରେ ଆମେ ଯାହା କାର୍ଯ୍ୟକ୍ରମ ଏଇଟା କରୁଛୁ।
ଯେଉଁଭଳି ଭାବରେ ସେକ୍ରେଟାରୀ ପୂଜା କମିଟିର ପ୍ରତିକ୍ରିୟା ରଖୁଥିଲେ କି ପୂଜା ବହୁତ ଫିକା ପଡ଼ିଛି, ଦର୍ଶକମାନେ ଶ୍ରଦ୍ଧାଳୁମାନେ ଆସିପାରୁନାହାନ୍ତି। ଦେଖିପାରୁଥିବେ, ଆମ ଗହଣରେ କିଛି ଅଛନ୍ତି କର୍ମକର୍ତ୍ତା। ଯେଉଁ ଟାଇମ୍ରେ କି ଯେଉଁ ସମୟରେ କି ଏଠାରେ ପାଦ ପକାଇବାର ଜାଗା ନଥାଏ। ତ ଦେଖିବେ, ଅଳ୍ପ କିଛି ସଂଖ୍ୟକ ଆମ ପାଖରେ କର୍ମକର୍ତ୍ତା ଅଛନ୍ତି। ଆଉ ଜଣେ କର୍ମକର୍ତ୍ତା ଅଛନ୍ତି, ଆମେ ତାଙ୍କର ବି ପ୍ରତିକ୍ରିୟା ନେଇଯିବା। ପ୍ରଥମେ ଆପଣଙ୍କୁ ସ୍ୱାଗତ ଜଣାଉଛୁ ସଂସାର ଟିଭିକୁ। କରୋନା କଟକଣା ଭିତରେ କିପରି ଭାବରେ ପୂଜା?
ସର୍ବପ୍ରଥମେ ମୁଁ ଯାଜପୁରର ଗଣପର୍ବ କାଳୀପୂଜା ଏବଂ ଦୀପାବଳିର ସମସ୍ତ ଯାଜପୁରବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଉ ଏଇଟା ଆମର 48 ବର୍ଷର ପଦାର୍ପଣ କଲା ପୂଜା କମିଟି। ଆଉ 2 ବର୍ଷ ପରେ ଆମେ ତାକୁ ଗୋଲ୍ଡେନ୍ ଜୁବଲି ପାଳନ କରିବୁ। କରୋନା କଟକଣା ସବୁ ମାନି, ନିୟମ ମାଳି ଆମେ ପୂଜା ଅନୁଷ୍ଠିତ କରିଛୁ।
ଦର୍ଶକ ଆସୁଥିଲେ ମଧ୍ୟ ଆମେ ବ୍ୟାରିକେଡ଼ ମଧ୍ୟରେ ତାଙ୍କୁ ରଖିଛୁ, ଭିତରକୁ ପ୍ରବେଶ ଅନୁମତି ଦେଇନାହୁଁ। ତା ଭିତରେ ସେମାନେ ଦର୍ଶନ କରୁଛନ୍ତି। ତା ସହିତ ଆମର ପୂଜା ରୀତିନୀତି ଅନୁସାରେ ଚାଲୁଛି। ମାଆଙ୍କର ଭୋଗ ରାଗ ଯେଉଁଭଳିଆ ହେବା କଥା ହେଉଛି। କିନ୍ତୁ ଆମକୁ ଟିକେ ଦୁଃଖ ଲାଗୁଛି, ବର୍ଷର ଥରେ ପୂଜାକୁ ଅପେକ୍ଷା କରିଥାଉ, ଯେଉଁଟାକି ଆମେ ଉପଭୋଗ କରିପାରୁନୁ। କରୋନା କଟକଣା ମାନିକି ଆମେ ସେ କରୁଛୁ।
ଯେଉଁଭଳି ଭାବରେ କର୍ମକର୍ତ୍ତା ପ୍ରତିକ୍ରିୟା ରଖୁଥିଲେ କି ରୀତିନୀତି ଅନୁସାରେ ଚାଲିଛି ପୂଜା, ଦର୍ଶକମାନେ ନଥିଲେ ମଧ୍ୟ ମାଆଙ୍କର ପୂଜା ଅର୍ଚ୍ଚନାରେ କୌଣସି ବ୍ୟାଘାତ ଘଟୁନାହିଁ। ଆଉ ଜଣେ କର୍ମକର୍ତ୍ତା ଅଛନ୍ତି, ଆମେ ପ୍ରଥମେ ତାଙ୍କର ପ୍ରତିକ୍ରିୟା ନେଇଯିବା। ତ କିଭଳି ଭାବରେ ଚାଲିଛି ପୂଜା ଅର୍ଚ୍ଚନା ମାଆଙ୍କର, ଟିକେ କହିବେ?
ସବୁ ରିଚୁଆଲ୍ସ ଯେମିତି ହେବା କଥା, ପୂଜା ଅର୍ଚ୍ଚନା ସେମିତି ଭଲରେ ଚାଲିଛି। କେବଳ ଏଠି କେବଳ ଯେତିକି କଟକଣା ଲାଗିଛି, କେବଳ ଭକ୍ତମାନଙ୍କର ପ୍ରବେଶକୁ ନେଇକି କଟକଣା ଲାଗିଛି। ବାକି ଯେଉଁ ପ୍ରକାର ପୂଜା ଯେମିତି ହୁଏ, ଆମର ଷୋଡ଼ଶ ଉପଚାରରେ ପୂଜା, ସେମିତି ପୂଜା ପ୍ରତ୍ୟେକ ବର୍ଷ ଯେମିତି ହୁଏ ଆଜି
ତାହେଲେ କ'ଣ ଆଶା ରଖିବେ କି ମା କାଳୀଙ୍କ ପାଖରେ ପ୍ରାର୍ଥନା କରିବେ କି କରୋନା ହଟିଯାଉ ଏବଂ ଦର୍ଶକମାନେ ଯେଉଁଭଳି ଭାବରେ ଆସୁଥିଲେ ଦର୍ଶନ କରନ୍ତୁ?
କେବଳ ସେତିକି ମାଆଙ୍କ ପାଖରେ ପ୍ରାର୍ଥନା କରିବୁ, ମାଆଙ୍କର ଆଶୀର୍ବାଦରୁ କରୋନା ସମ୍ପୂର୍ଣ୍ଣ ଭାବରେ ପୃଥିବୀରୁ ପଳେଇ ଯାଉ, ଲୋକ ଯେମିତି ଆସିକି ପୂଜା ଅର୍ଚ୍ଚନା କରିପାରୁଥିଲେ ସେମିତି କରିକି ଯାଆନ୍ତୁ।
ଯେଉଁଭଳି ଭାବରେ ଆପଣ ଶୁଣୁଥିଲେ, କମିଟିର ସେକ୍ରେଟାରୀ ଏବଂ କିଛି ବରିଷ୍ଠ କର୍ମକର୍ତ୍ତା ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ମୁଁ ଆଉ ଥରେ କି କହିବି, ମୋ ସହଯୋଗୀ ପୁଣି ଥରେ ମାଆଙ୍କର ଦର୍ଶନ ଆପଣ କରାଇଦେବେ, କାରଣ ଏଇ ଯେଉଁ କରୋନା କଟକଣା ରହିଛି, ଦର୍ଶକ ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ଦୁଃଖ ରହୁଛି, ମାଆଙ୍କୁ ଆସିକି ମଣ୍ଡପରୁ ଦର୍ଶନ କରିପାରୁନାହାନ୍ତି। ଆମେ ଲଗାତାର ପ୍ରୟାସ କରୁଛୁ ମାଆଙ୍କୁ କିପରି ଆପଣଙ୍କୁ ସିଧାସଳଖ ଦର୍ଶନ କରାଇ ପାରିବୁ। ଆପଣ ଆମର ବି ସେଇ ପ୍ରୟାସ ରହିଛି। ତ ଆମେ ବି ଆଶା କରିବୁ, ଯେଉଁଭଳି ଭାବରେ ପୂଜକ କହୁଥିଲେ ଏବଂ କର୍ମକର୍ତ୍ତାମାନେ କହୁଥିଲେ କି ଏ କରୋନା ଦୂରେଇ ଯାଉ, ମାଆଙ୍କ ମଧ୍ୟରେ ପାଖରେ ପ୍ରାର୍ଥନା କରୁଥିଲେ, ଆମେ ମଧ୍ୟ ସେଇ ଆଶା ରଖିବୁ। ମାଆଙ୍କ ପାଖରେ ସେଇ ଗୋଟିଏ ଆମର ପ୍ରାର୍ଥନା ରହିବ କି କରୋନା ବହୁତ ଶୀଘ୍ର ଏ ବିଶ୍ୱରୁ, ଏ ସାରା ଜଗତରୁ ଏ କରୋନା ରୂପୀ ଯେଉଁ ରାକ୍ଷସ ଅଛି ତାକୁ ମା ନାଶ କରନ୍ତୁ ଏବଂ ଏ ପୂର୍ବ ବର୍ଷ ଯେଉଁଭଳି ଭାବରେ ଏ ପୂଜାର୍ଚ୍ଚନା ଜାରି ରହୁଥିଲା ତାହା ଜାରି ରହୁ। ଯାଜପୁରରୁ ବିଭୂତ ପୃଷ୍ଟି, ସଂସ୍ଥା ଟିଭି।